କନ୍ଧମାଳ ଜିଲ୍ଲାକୁ ବର୍ତ୍ତମାନ ଆସ୍ତେ ଆସ୍ତେ ଶୀତର ପ୍ରକୋପ ମାଡ଼ି ଆସିଲାଣି। ଘନ କୁହୁଡ଼ି ସାଙ୍ଗକୁ ଏହି ଶୀତର ମଜାନେଉଛନ୍ତି ଦେଶୀ ବିଦେଶୀ ପର୍ଯ୍ୟଟକ ସହିତ ଜିଲ୍ଲାର ବାସିନ୍ଦା। ଏହି ଶୀତକୁ ପ୍ରତିହତ କରିବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ପ୍ରାତଃଭ୍ରମଣ କରୁଛି ଏବଂ ଏହି ଶୀତର ମଜା ନେବା ପାଇଁ ଲୋକମାନେ କିନ୍ତୁ ସକାଳୁ ସକାଳୁ ବିଭିନ୍ନ ପାର୍କ କୁହନ୍ତୁ ବା ରାସ୍ତା କୁହନ୍ତୁ, ଭିଡ଼ ଦେଖିବାକୁ ମିଳୁଛି। ଆମେ ଆଜି କରୋନେସନ ପଡ଼ିଆରେ ଯେଉଁ ରହିଛି ପାର୍କ ରହିଛି, ଯେଉଁଠି ଲୋକମାନେ ପ୍ରାତଃ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାହେଲେ କଥା ହେବା, ଏ ଯେଉଁ କନ୍ଧମାଳ ଶୀତ ଆସିଛି, ଏ ଶୀତକୁ ସେ କେତେ ଉପଭୋଗ କରୁଛନ୍ତି ଆଉ ଏ ଶୀତ ପ୍ରକୋପ କେତେ ରହିଛି, ଆ ପାଇଁ କ'ଣ କ'ଣ କରୁଛନ୍ତି? ଆଜ୍ଞା, କ'ଣ କହିବେ ଆପଣ? ଏଇ ଯେଉଁ ବର୍ତ୍ତମାନ କନ୍ଧମାଳ ଶୀତ ପାଇଁ ଯେଉଁ ବର୍ତ୍ତମାନ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, କେତେ ଶୀତ, ଏ ନିଆରା ଶୀତରେ କେତେ ମଜାନେଉଛନ୍ତି?
ଏଇ 2 ଦିନ ହେଲା ବହୁତ ଶୀତ ହେଇଛି। ଏ କନ୍ଧମାଳ ଜିଲ୍ଲାରେ କୁହୁଡ଼ି ଆଚ୍ଛାଦିତ କରିଛି ଆଉ ଶୀତଟା ହଠାତ୍ ବଢ଼ିଯାଇଛି, ଯାହାଫଳରେ ଧନଜୀବନ ଅସ୍ତବ୍ୟସ୍ତ ହେଲା ଭଳିଆ ଲାଗୁଛି। ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, କାଠପତ୍ର କିମ୍ବା ଶ୍ରମଜୀବୀମାନେ, ସେମାନେ ମଧ୍ୟ ବହୁତ ଅସୁବିଧା ହେଉଛି ତାଙ୍କର। ଆଉ ଏଇଠି ଫୁଲବାଣୀ ଟାଉନର ପ୍ରାୟ ଛୁଆଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଏଇ କରୋନେସନ ପଡ଼ିଆରେ ଏକ୍ସରସାଇଜ କରି ନିଜକୁ ଫିଟ୍ ରଖିବା ପାଇଁ ଶୀତ ସହିତ ଏକ୍ସରସାଇଜ ମଧ୍ୟ କରୁଛନ୍ତି ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ।
ଆପଣ ଯେମିତିରେ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଏତେ ଶୀତ ହେଉଛି, ଆପଣ ଶୀତ ପାଇଁ କ'ଣ କରୁଛନ୍ତି?
ମର୍ଣ୍ଣିଂ ୱାକ୍ କରୁଛୁ ଆଉ ଯାହା ଏକ୍ସରସାଇଜ କରୁଛୁ ଆଉ।
କେମିତି ଲାଗୁଛି ଏ ଶୀତ?
ତ ବହୁତ ଥଣ୍ଡା ଲାଗୁଛି, ଏକ୍ସରସାଇଜ କଲେ ଭଲ ଫିଲ୍ ରହୁଛି ଲାଗୁଛି।
ଆପଣ ଦେଖୁଥିବେ ଯେ ଅନ୍ୟ ଭାଇମାନେ ବି ରହିଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ୱାକ୍ କରୁଛନ୍ତି। କ'ଣ କହିବେ, ଶୀତର କେମିତି ମଜାନେଉଛନ୍ତି ଆଉ ଶୀତ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ?
ନିହାତି ନିହାତି ବହୁତ ଭଲ ଲାଗୁଛି। ଯଦିଓ ବି ଲେଟ୍ରେ ଶୀତ ଆସିଲା ଫୁଲବାଣୀକୁ, ଯେହେତୁ ଦଶହରା ସମୟରୁ ଶୀତ ହେଇଯାଏ, କିନ୍ତୁ ଏଥର ଟିକେ ମାନେ ବର୍ଷା ପାଇଁ ଶୀତ ଟିକେ ଲେଟ୍ ହେଲା, ତଥାପି ଭଲ ଲାଗୁଛି ଶୀତ। ଆଉ ସବୁଦିନ ସବୁଥର ଭଳିଆ ତ ଶୀତ ଲାଗୁଛି, କିନ୍ତୁ ଏଥର ଟିକେ ଆଉ ଟିକେ ନିଆରା ଅଛି ଶୀତଟା। ଆଉ ଏମିତି ସବୁଦିନ ସକାଳୁ ଆସୁଛୁ, ଏକ୍ସରସାଇଜ କରୁଛୁ ଆଉ ମଜାନେଉଛୁ ଆଉ ଶୀତର।
ଆପଣ ଦେଖୁଥିବେ, ଶୀତର ମଜାନେଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏହା ସହିତ ଆପଣ ଦେଖୁଥିବେ, ଅଲଗା କିଛି ପିଲାମାନେ ମଧ୍ୟ ଏଠାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ମୁଁ କାରଣ କହିବି ଆଉ କିଛି ଉପରକୁ ଆସିବା ପାଇଁ, ଦେଖିବା ଏ ପିଲାମାନେ କେମିତି ମର୍ଣ୍ଣିଂ ୱାକ୍ କରୁଛନ୍ତି। ବର୍ତ୍ତମାନ ପାର୍କ ମଧ୍ୟରେ ଖେଳ ମଧ୍ୟ ଆରମ୍ଭ କରିଦେଇଛନ୍ତି, ବ୍ୟାଡ଼ମିଣ୍ଟନ, ଶୀତ ପ୍ରତିହତ କରିବା ପାଇଁ। କ'ଣ କହିବେ, କେମିତି ଶୀତ ରହୁଛି, ଶୀତରେ କ'ଣ କ'ଣ କରୁଛନ୍ତି ଟିକେ କହିବେ?
ଆମେ ସକାଳୁ ଆସିକି ମର୍ଣ୍ଣିଂ ୱାକ୍ କରୁଛୁ, ତାପରେ ବ୍ୟାଡ଼ମିଣ୍ଟନ ଖେଳିକି ଯାଉଛୁ।
କନ୍ଧମାଳ ଶୀତ ଏକ ନିଆରା ଶୀତ, ଏଇ ଶୀତ କେମିତି ଉପଭୋଗ କରୁଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ପହିଲି ଶୀତ ଛୁଉଁଛି, ଆହୁରି ବହୁତ ଖୁସି ଲାଗୁଛି ଏଠିକୁ ଆସି। Thank you.
ଆପଣ ଦେଖୁଥିବେ, ବହୁତ ଲୋକ ବାହାରୁ କନ୍ଧମାଳ ଜିଲ୍ଲାକୁ ଆସୁଛନ୍ତି। ଏଇ ଜିଲ୍ଲାରେ ଯେଉଁ ଶୀତ ରହିଛି, ଶୀତକୁ ଉପଭୋଗ କରିବା ପାଇଁ କଟକ ଭୁବନେଶ୍ୱର କଥା କୁହନ୍ତୁ, ସେମାନେ ଏଇ ଛୁଟିରେ ପ୍ରତ୍ୟାବର୍ତ୍ତନ କରିଛନ୍ତି କନ୍ଧମାଳ ଜିଲ୍ଲାକୁ। ଆଉ ଏଇ ଜିଲ୍ଲାକୁ ସେମାନେ ଏଇ ଶୀତକୁ ଉପଭୋଗ କରିବା ପାଇଁ ସକାଳୁ ସକାଳୁ ଆସିକି ଏଇ ପାର୍କରେ ପହଞ୍ଚନ୍ତି। ଏଇ ପାର୍କରେ ଆଉ ଜଣେ ଦୁଇ ଜଣ ଦେଖିବେ ମହିଳା ଅଛନ୍ତି, ଯେଉଁମାନେ ସେମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତାଙ୍କୁ ପଚାରିବା କେମିତି ଲାଗୁଛି, କ'ଣ କରୁଛନ୍ତି ପଚାରିବା, ଶୀତ ପ୍ରତିଷ୍ଠା ପାଇଁ କେମିତି ମର୍ଣ୍ଣିଂ ୱାକ୍ କରୁଛନ୍ତି, କ'ଣ କ'ଣ ରହିଛି, ଶୀତ କେମିତି ଲାଗୁଛି?
ଆଜି ତ ଥଣ୍ଡା ଟିକେ ଅଧିକ ଅଛି ଆଉ ମଜା ଲାଗୁଛି ଆଉ।
ନା, ଆଜି ଏତେ ଥଣ୍ଡା ସତ୍ତ୍ୱେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆପଣ ସ୍ୱେଟର ଓହ୍ଲେଇ ଦେଇଛନ୍ତି।
ନାଇଁ, ମୁଁ ତ ଜ୍ୟାକେଟ ପିନ୍ଧିକି ଆସେନି, ଥଣ୍ଡାଟା ଜଣା ପଡେନି। ସମସ୍ତଙ୍କୁ ଥଣ୍ଡା ଲାଗୁଛି, କିନ୍ତୁ ମୁଁ ପିନ୍ଧିକି ଆସେନି ଆଉ।
ଆପଣ ଶୁଣୁଥିବେ, ମାନେ ଯେହେତୁ ଆଜି ଶୀତର ପ୍ରକୋପ ଟିକେ ବେଶୀ ରହିଛି, କିନ୍ତୁ ହୟତ ଆଜି 11 ଟୁ 11.5 ଶୀତର ଥଣ୍ଡା ଯେଉଁ ତାପମାତ୍ରା ରହିଛି, କାରଣ ଗତକାଲି 12 ଡିଗ୍ରୀ ଥିଲା, କିନ୍ତୁ ଆଜି ଟିକେ ଶୀତ କମିଛି ଟିକେ, ସେଥିପାଇଁ ଅତ୍ୟଧିକ ଭିଡ଼ ରହିଛି ଏହି ପାର୍କ ମାନଙ୍କରେ। ତେଣୁ ଏହାର ସମସ୍ତେ ଏଇ ଶୀତକୁ ଉପଭୋଗ କରିବା ପାଇଁ ଦେଖିବାକୁ ମିଳୁଛି। କନ୍ଧମାଳ ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।